ଗୋଡ଼ ଦୁଇଟା ନାହିଁ, ଆଉ ହାତ ଦୁଇଟା ବି ଅଚଳ, ୧୦୦% ବିକଳାଙ୍ଗ, ବୟସ ୫୨ ହେଲାଣି। ଏଭଳି ଜଣେ ଭିନ୍ନକ୍ଷମଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିଛି ଘରଠୁ ୫୦ କିଲୋମିଟର ଦୂରରେ। ସେ ହେଉଛନ୍ତି ଭଦ୍ରକ ମ୍ୟୁନିସିପାଲିଟିରେ ଚାକିରି କରୁଥିବା ନାରାୟଣ ପ୍ରସାଦ ନାୟକ। ଭିନ୍ନକ୍ଷମ ହେଲେ ବି ଇଲେକ୍ସନ ଡ୍ୟୁଟି କରିବାକୁ ସେ ରାଜି ଅଛନ୍ତି। ତେବେ ଏତେ ଦୂର ନୁହେଁ, ଟିକେ ପାଖରେ ହେଲେ ଭଲ ହୁଅନ୍ତା ବୋଲି ଗୁହାରି କରିଛନ୍ତି ନାରାୟଣ। ତିନିଚକିଆ ସାଇକେଲରେ ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ଅଫିସକୁ ଆସି ଗୁହାରି କରିଥିଲେ ନାରାୟଣ। ହେଲେ ଜିଲ୍ଲାପାଳ ତାଙ୍କ ପ୍ରତି କୌଣସି ସହାନୁଭୂତି ନ ଦେଖାଇ ଓଲଟା ତାଙ୍କୁ ଗାଳି କରିଥିଲେ। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସରକାର ଅନେକ ସୁବିଧା କରୁଛନ୍ତି। ତେବେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉପରିସ୍ଥ ଅଧିକାରୀ କେମିତି ବ୍ୟବହାର କରିଛନ୍ତି ତାହା ସବୁ ଶାଳୀନତାର ସୀମା ଲଙ୍ଘିଛି।
ମୁଁ ମୋର ଇଲେକ୍ସନ୍ ଡ୍ୟୁଟି ପକାଇଥିଲେ, ଟ୍ରେନିଂ କାଲି ଅଛି। ମୁଁ ମ୍ୟାଡ଼ାମ୍ ମାନେ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲି, ଦରଖାସ୍ତ ଦେଲି ଯେ କି ମୋର ଦୂରରେ ନ ପକେଇକି ପାଖରେ ପକାଅ। ପାଖ ଦରଖାସ୍ତ ନ ରଖିବା ପୂର୍ବରୁ କହିଲେ ହେଉଛି କାହିଁକି ତୁମେ ଆସିଛ ନା? ମୁଁ କହିଲି ସାର୍ ଏଇଭଳିଆ ମ୍ୟାଡ଼ାମ୍, ମୁଁ ଆସିଛି, ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ମୁଁ 85 100% ହେଉଛି ହ୍ୟାଣ୍ଡିକ୍ୟାପ୍, ମୋତେ ଲୋକାଲିଟି ଏରିଆରେ ଦିଅନ୍ତୁ, ମୁଁ ଏଇଠି କରିମି। ନା ତ ଟାଉଟର କରତେ ଚାଲି ଆସିଛ ଉପରକୁ, ହଁ ଯାଅ ଯାଅ, କିଛି ହେଇପାରିବନି। ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇ ଦେଇଛି ଏବେ ଏ ବିଷୟରେ।